ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବାସସ୍ଥାନ ଠାରୁ 16 କିଲୋମିଟର ଦୂରରେ ଉତ୍ତର ଭୁବନେଶ୍ୱରରେ ଇଞ୍ଜଣା ପଞ୍ଚାୟତ ରହିଛି। ଆଉ ଇଞ୍ଜଣା ପଞ୍ଚାୟତରେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଗାଁ ପଦ୍ମକେଶରୀପୁର ଗାଁ। 15 ନଭେମ୍ବର ମୁଁ ସେ ଗାଁକୁ ଯାଇଛି। ସେ ଗାଁଟା ନିଶବ୍ଦ, ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଜନଶୂନ୍ୟ। ଯେତେବେଳେ କଥାବାର୍ତ୍ତା କଲି ତିନି ଚାରି ଜଣ ମହିଳା ସାଙ୍ଗରେ ଆଉ ଦୁଇଟା ବିକଲାଙ୍ଗ ପିଲା ଥିଲେ, ଏମାନଙ୍କ ସାଙ୍ଗରେ କଥା କଲା ପରେ ଜଣାପଡ଼ିଲା ଯେ ବିଗତ 3 ମାସ ଭିତରେ 155 ଲୋକଙ୍କୁ ରାଜ୍ୟ ସରକାର ଆରେଷ୍ଟ କରିଛନ୍ତି, ଜେଲରେ ରଖିଛନ୍ତି। ସିତମ୍ବର 2023ରେ 21 ଜଣଙ୍କୁ ସେ ଗାଁରୁ ଉଠେଇ ନିଆହେଇଛି, ଜେଲ ଭର୍ତ୍ତି କରାହେଇଛି। ଅକ୍ଟୋବରରେ 77 ପୁରୁଷ ଆଉ 54 ମହିଳାଙ୍କୁ ଜେଲରେ ରଖାଯାଇଛି, ଆରେଷ୍ଟ କରାଯାଇଛି। ଆଉ ତାପରେ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ତିନି ଜଣ ମେଲକୁ ଆରେଷ୍ଟ କରାଯାଇଛି। 54 ଜଣ ମହିଳା ଅଛନ୍ତି ତା ଭିତରେ। 155 ଲୋକଙ୍କୁ ଏଇ ସେପ୍ଟେମ୍ବର, ଅକ୍ଟୋବର ଆଉ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇଛି, ଜେଲରେ ଭର୍ତ୍ତି କରିଦିଆହେଇଛି। ସେଥିପାଇଁ ସେ ଗାଁ ଖାଁ ଖାଁ, ଜନଶୂନ୍ୟ, ନିସ୍ତବ୍ଧ, ନିଶବ୍ଦ। ଅଦ୍ଭୁତ ଭୟ ଆଉ ଅସୁରକ୍ଷାର ବାତାବରଣର ଅନୁଭୂତି ମୋତେ ହେଲା। ମୁଁ ପାଖାପାଖି 7ଟା ବେଳକୁ ସନ୍ଧ୍ୟାରେ ଲୋକଙ୍କ ସାଙ୍ଗରେ ଯାଇଥିଲି, ବହୁତ ଲୋକ ମୋତେ ଡାକିଥିଲେ, ମୁଁ ଯାଇଥିଲି। ଜଣାପଡ଼ିଲା ଯେ ଯେଉଁ ଅଳ୍ପ ଲୋକ ଅଛନ୍ତି ସେମାନେ ପଟିଆ ଗାଁରେ ଲୁଚିଛନ୍ତି ଆଉ ସେଥିପାଇଁ ପୁଲିସ ତାଙ୍କୁ ଧରି ପାରୁନାହାନ୍ତି। ମୁଁ ଆଉ ଥରେ କହିବାକୁ ଚାହେଁ, ମନେ ପକାଇ ଦେବାକୁ ଚାହେଁ ଯେ ଏଇ ଯେ ପଦ୍ମକେଶରୀପୁର ଗାଁ ଇଞ୍ଜଣା ପଞ୍ଚାୟତରେ ଅବସ୍ଥିତ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବାସସ୍ଥାନ ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ। ଯେତେବେଳେ ଲୋକମାନଙ୍କ ସାଙ୍ଗରେ ଆଲୋଚନା କଲି, ଯେଉଁ ମହିଳାମାନେ ଥିଲେ, ବହୁତ ଦୁଃଖ ସହିତ ଅବସାଦପୂର୍ଣ୍ଣ ଭାବରେ ମହିଳାମାନେ ଜଣେଇଲେ ଯେ ସେଠି ସୁଧର କାରବାର ଚାଲିଛି, ଭୟଙ୍କର ଭାବରେ ସୁଧର କାରବାର ଚାଲିଛି, ଟଙ୍କା ପତ୍ର ସୁଧରେ ଦିଆହେଉଛି। ଆଉ ଇଏ ଯେତେ ବିଶୃଙ୍ଖଳା ହେଇଛି, ଅଶାନ୍ତି ହେଇଛି, ଝଗଡ଼ା ହେଇଛି, ତା ପଛରେ ଏଇ ସୁଧର କାରବାର ହିଁ କାରଣ। ଆଉ ଇଏ ସୁଧର କାରବାର ବହୁତ ବର୍ଷ ହେଲା ଚାଲି ଆସିଛି। ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ବର୍ତ୍ତମାନର ସ୍ଥିତି ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବାକୁ ଚାହିଁବି। 155 ମହିଳା, ପୁରୁଷ, ଅଳ୍ପ ପିଲା ଜେଲରେ ଅଛନ୍ତି। ଏ ପର୍ଯ୍ୟନ୍ତ 3 ମାସ ହେଲାନି ରାଜ୍ୟ ସରକାରଙ୍କ ତରଫରୁ ଚାର୍ଜ ସିଟ୍ ଦିଆ ହେଇନାହିଁ। ଜେଲରୁ ତାଙ୍କୁ ବାହାର କରିବା ପାଇଁ କୌଣସି ଉଦ୍ୟମ କରାଯାଇ ନାହିଁ। ଶାନ୍ତି ଆଣିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯେତେବେଳେ ଆମେ ଶାନ୍ତି ଆଣିବା ପାଇଁ ପ୍ରୟାସ କରୁଛୁ, ମୁଁ ଯେହେତୁ ପ୍ରଶାସନରେ ଥିଲି ଆଉ ଅଳ୍ପ ପ୍ରଶାସନିକ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା, ସେ ଅନୁଭବକୁ ଆଧାର କରିକି ମୁଁ କହୁଛି ଯେ ଯେତେବେଳେ କୌଣସି କ୍ଷେତ୍ରରେ ଆମେ ଶାନ୍ତି ଆଣିବାକୁ ଚାହୁଁଛୁ, ସବୁ ପକ୍ଷର କଥା ଶୁଣୁଛୁ, ଦଳ ମତ ନିର୍ବିଶେଷରେ ଆଲୋଚନା କରୁଛୁ, ଶାନ୍ତି କମିଟି ଗଠନ କରୁଛୁ। କିନ୍ତୁ ସେଇ ଦିଗରେ ରାଜ୍ୟ ସରକାରଙ୍କ ତରଫରୁ ଏଇ ଗାଁରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯେମିତି କୋମ୍ବିଂ ଅପରେସନ କରାଯାଏ, ଭୟର ବାତାବରଣ ସୃଷ୍ଟି କରାଯାଏ, ଅସୁରକ୍ଷାର ବାତାବରଣ ସୃଷ୍ଟି କରାଯାଏ, ସେମିତି 155 ଲୋକଙ୍କୁ ସେଠୁ ଉଠେଇ ନିଆହେଇଛି ଆଉ ଜେଲରେ ଭର୍ତ୍ତି କରିଦିଆହେଇଛି। ମୁଁ ଆପଣଙ୍କୁ ମନେ ପକାଇ ଦିଏ ଯେ ଲୋକମାନଙ୍କ କହିବା ଅନୁସାରେ, ଆଉ ତାପରେ ଆମେ ଅନୁସନ୍ଧାନ ବି କଲୁ, ସତ କଥା ବାହାରିଲା ଯେ ସେଠି ସୁଧର କାରବାର ବହୁତ ମାତ୍ରାରେ ହେଉଥିଲା। ଏଟା ହିଁ ହେଉଛି ମୁଖ୍ୟ କାରଣ।
ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ପଦ୍ମକେଶରୀପୁର ଗୋଟିଏ ଗାଁ ଓଡ଼ିଶା ରାଜ୍ୟର। ଯେଉଁ ଘଟଣା ଏ ଗାଁରେ ହେଇଛି, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟର ଅଧିକାଂଶ ଗାଁରେ ବିଜେଡି ଦଳର ପ୍ରୋତ୍ସାହନରେ ମହାଜନୀ କାରବାର ଚାଲିଛି। ଆଉ ଏଇ ଯେ ମହାଜନୀ କାରବାର ଚାଲିଛି, ଗରିବ ଲୋକଙ୍କର ଶୋଷଣ ଚାଲିଛି ସବୁ ଜାଗାରେ, ସବୁ ଜିଲ୍ଲାରେ, ବିଭିନ୍ନ ଗାଁରେ। ୟାର ଜ୍ୱଳନ୍ତ ଉଦାହରଣ ହେଉଛି ପଦ୍ମକେଶରୀପୁର ଗାଁ। ମୋର ସଂସଦୀୟ କ୍ଷେତ୍ର ଅବସ୍ଥିତ, ସେଥିପାଇଁ ଏ କଥା ମୁଁ ବହୁତ ଜୋର ଦେଇକି ବହୁତ ସ୍ପଷ୍ଟତା ସହିତ କହିବି ଯେ this is just a subset of the bigger set of Odisha. ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939 ରହିଛି, the Odisha Money Lenders Act 1939। 1939 ପରେ ଏଇ ଆକ୍ଟରେ ଗୁଡ଼େ ସଂଶୋଧନ ବି ଆସିଛି। ଏଇ ଆକ୍ଟର ସଫଳ କାର୍ଯ୍ୟାନ୍ୱୟନ ଯଦି ରାଜ୍ୟ ସରକାର କରିଥାନ୍ତେ, ତାହେଲେ ହୁଏତ ଏଇ ଅବସ୍ଥା ଯୋଉଟା ଗାଁ ଗାଁରେ ଅଛି, ବିଜେଡି ଦଳ ପ୍ରୋତ୍ସାହିତ କରିପାରୁଛି, ଏଇଟା ହେଇନଥାନ୍ତା, ବନ୍ଦ ହେଇଥାନ୍ତା। ଯୋଉଟା ପଦ୍ମକେଶରୀପୁରରେ ହେଲା, ସେଟା କୌଣସି ଜାଗାରେ ହେଇନଥାନ୍ତା, ପଦ୍ମକେଶରୀପୁରରେ ବି ହେଇନଥାନ୍ତା। ମୁଁ ଦୁଇଟା ଜିନିଷ କହିବାକୁ ଚାହେଁ ବନ୍ଧୁଗଣ। ତଥ୍ୟ ତର୍କ ସହିତ କଥା ହେଉଛି, ପାଠ ପଢ଼ିକି କଥା ହେଉଛି। ଆପଣମାନେ ସମସ୍ତେ କେତେ ଜଣ ସେ ଆକ୍ଟ ଦେଖିଥିବେ, ପଢ଼ିଥିବେ। ମୁଁ ବି ଆକ୍ଟ ପଢ଼ିକି ଆଜି ଆପଣଙ୍କ ସାମ୍ନାରେ କଥା ଉପସ୍ଥାପିତ କରୁଛି। ଦୁଇଟା କଥା ସେ ଆକ୍ଟରେ ରହିଛି। ପ୍ରଥମ କଥା ଯେ ଯେ ବି ମନି ଲେଣ୍ଡିଂ କରିବାକୁ ଚାହିଁବେ, ସେ ଆଗ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ ନେବେ। ସମସ୍ତଙ୍କର ରେଜିଷ୍ଟ୍ରେସନ ଦରକାର। ଆଇନ ବିରୁଦ୍ଧରେ ଯାଇକି କେହି ସୁଧର କାରବାର କରିପାରିବେ ନାହିଁ, ମହାଜନୀ କାରବାର କରିପାରିବେ ନାହିଁ। ଆଉ ଯେ ରେଜିଷ୍ଟର୍ଡ ମନି ଲେଣ୍ଡର ହେବେ, ସେ ତାଙ୍କ ପାଖରେ ଗୋଟେ ରେଜିଷ୍ଟର ଥିବ। ଯାହାଙ୍କୁ ସୁଧରେ ପଇସା ଦଉଛନ୍ତି, ତାଙ୍କର ଡିଟେଲ୍ସ ବିବରଣୀ ଲେଖିବେ। କେତେ ସୁଧ ହାରରେ ଟଙ୍କା ଦଉଛନ୍ତି, ସେଟା ବି ଭଲ କରିକି ଲେଖା ହବ। ସେ ସବୁ ଜିନିଷ ସେ ରେଜିଷ୍ଟର ମାଧ୍ୟମରେ ମନିଟର ହବ। ଏଇଟା ହେଲା ପ୍ରଥମ କଥା, ସେ ଆକ୍ଟର କଥା ମୁଁ ଆପଣଙ୍କୁ କହିଲି। ଦ୍ୱିତୀୟ ବହୁତ ବଡ଼ କଥା, ଯାହାର ଘୋର ଉଲ୍ଲଂଘନ, ସ୍ପଷ୍ଟ ଉଲ୍ଲଂଘନ ପଦ୍ମକେଶରୀପୁରରେ ହେଉଛି ଆଉ ଓଡ଼ିଶା ରାଜ୍ୟର ବିଭିନ୍ନ ଗାଁରେ ଚାଲିଛି। ବନ୍ଧୁଗଣ, ଦି ପ୍ରକାରର ଲୋନ୍ ହେଉଛି, ଆପଣମାନେ ଜାଣିଛନ୍ତି, ଗୋଟେ ସେକ୍ୟୋର୍ଡ ଲୋନ୍, ଗୋଟେ ଅନସେକ୍ୟୋର୍ଡ ଲୋନ୍। ସେକ୍ୟୋର୍ଡ ଲୋନ୍ ଯେଉଁଥିରେ କି ବ୍ୟାଙ୍କ ଗ୍ୟାରେଣ୍ଟି ଦରକାର ପଡ଼େ, ଅନସେକ୍ୟୋର୍ଡ ଲୋନ୍ ଯେଉଁଥିରେ ବ୍ୟାଙ୍କ ଗ୍ୟାରେଣ୍ଟି ଦରକାର ପଡ଼େ ନାହିଁ। ଏଇ ଯେ ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939 ଅଛି, ତା ଅନୁସାରେ ଯେଉଁ ସେକ୍ୟୋର୍ଡ ଲୋନ୍, ସେଇଠି ବାର୍ଷିକ ସୁଧ ହାର 9%ରୁ ଉର୍ଦ୍ଧ୍ୱ ହେଇପାରିବ ନାହିଁ। ତା ମାନେ ହେଲା ମାସିକ ସୁଧ ହାର 0.75% ହିଁ ହେବ, ତାଠୁ ଅଧିକା ହେଇପାରିବ ନାହିଁ। ଆଇନ ବିରୁଦ୍ଧରେ ହେଇଯିବ ଯଦି ଜଣେ ମହାଜନ ମାଗିଲେ। ଦ୍ୱିତୀୟ, ଯଦି ଅନସେକ୍ୟୁର୍ଡ ଲୋନ୍ ଅଛି, ତାହେଲେ ବାର୍ଷିକ ସୁଧହାର 12%ରୁ ଉର୍ଦ୍ଧ୍ୱ ହେଇପାରିବ ନାହିଁ ଆଉ ମାସିକ ତାହେଲେ 1%ରୁ ଉର୍ଦ୍ଧ୍ୱ ହେଇପାରିବ ନାହିଁ। ଆପଣମାନେ ଆଶ୍ଚର୍ଯ୍ୟଚକିତ ହେବେ ଶୁଣିକି ଯେ ବର୍ଷେ ବର୍ଷେ ଧରିକି ପଦ୍ମକେଶରୀପୁରରେ ଏ କାର୍ଯ୍ୟ ଚାଲିଛି। ଅଳ୍ପ ଲୋକ ଅଛନ୍ତି, ତାଙ୍କର ନାଁ ବି ମୋ ପାଖରେ ଅଛି, ମୁଁ ନାଁ ଆପଣମାନଙ୍କୁ କହିବାକୁ ଚାହିଁବି ନାହିଁ। ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି ଆଉ 7-8 ବର୍ଷ ହେଲାନି ଏ କାର୍ଯ୍ୟ ଚାଲିଛି। ଗୋଟିଏ ବର୍ଷ 2 ବର୍ଷ ହେଇନାହିଁ, 7-8 ବର୍ଷ ହେଲାନି କାର୍ଯ୍ୟ ଚାଲିଛି। ତୃତୀୟ ଥର କହିବି ଯେ ଏଇ କାର୍ଯ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବାସସ୍ଥାନ ଠାରୁ 16 କିଲୋମିଟର ଦୂରରେ ଚାଲିଛି। ଏଇଟା ତୃତୀୟ ଥର ମୁଁ ଆପଣମାନଙ୍କୁ ମନେ ପକେଇଦେଲି। ପଦ୍ମକେଶରୀପୁରରେ जो ସୁଧହାର ଅଛି, ବାର୍ଷିକ ସୁଧହାର 240%, ମାସିକ ସୁଧହାର 20%। ଆପଣ ଚିନ୍ତା କରନ୍ତୁ, ପଦ୍ମକେଶରୀପୁରରେ ଗରିବ ଲୋକ ରହୁଛନ୍ତି। ଆପଣ ମୁଁ ଯେତେବେଳେ ପଚାରିଲି କେଉଁ ପ୍ରକାରର କାମ କରୁଛନ୍ତି ଆମର ଭାଇ ଭଉଣୀମାନେ, ଆପଣମାନେ ନିଜେ ପଚାରି ପାରନ୍ତି। ଗରିବ ଲୋକ ଅଛନ୍ତି, ଦରିଦ୍ର ଲୋକ ଅଛନ୍ତି, ତାଙ୍କଠୁ ସୁଧ ଆଦାୟ କରାଯାଉଛି 240% ବାର୍ଷିକ, 20% ମାସିକ। ମୁଁ ନିଜେ ଯାଇଛି, ନିଜେ ଅନୁସନ୍ଧାନ କରିଛି। ମୁଁ ଆହ୍ୱାନ ଦେଉଛି ଆପଣଙ୍କ ମାଧ୍ୟମରେ, ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଜଣେ ଲୋକ ଆସିକି ମୋତେ ଚ୍ୟାଲେଞ୍ଜ କରନ୍ତୁ ଯେ ଯୋଉଟା କୁହାହଉଛି ସେଟା ଭୁଲ କୁହାହଉଛି। ଆଶ୍ଚର୍ଯ୍ୟର କଥା ଯେ ଏଇ ଘଟଣା କେମିତି ଚାଲିଲା। ଦିଟା କଥା, କେତେ ମନି ଲେଣ୍ଡର୍ସ ମାନଙ୍କର ସେଥିରେ ରେଜିଷ୍ଟ୍ରେସନ ହେଇଛି? ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ ଅଛି ତ? ଆଉ ଯଦି ଅଛି, କେତେ ଜଣଙ୍କ ପାଖରେ ଅଛି? ଆଉ ଯଦି ରେଜିଷ୍ଟର୍ଡ ଅଛନ୍ତି, ତାହେଲେ 240% ବାର୍ଷିକ ସୁଧ ହାରରେ ଟଙ୍କା କେମିତି ଦିଆହେଉଛି? 20% ମାସିକ ସୁଧ ହାରରେ ଟଙ୍କା କେମିତି ଦିଆହେଉଛି? ରାଜ୍ୟ ସରକାର ଏତେ ବର୍ଷ କ'ଣ କଲେ? ଏଇ ଅବସ୍ଥାକୁ ଆସିଲେ ଯେ ଆଜି 155 ଲୋକଙ୍କୁ ଆରେଷ୍ଟ କରାହେଇଛି, ଯେହେତୁ ସେଠି ଅଶାନ୍ତି, ବିଶୃଙ୍ଖଳା, ଝଗଡ଼ା ହେଲା ଏଇ ସୁଧ ହାରକୁ ନେଇକି। ଆମକୁ ମାନିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଯେ ନିର୍ଦ୍ଦୋଷ ଲୋକ, ଯେ ଶୋଷିତ ଲୋକ, ପୀଡ଼ିତ ଲୋକ, ଯାହାଙ୍କୁ ଏତେ ବଡ଼ ପରିମାଣରେ ସୁଧ ହାର ଦେବାକୁ ପଡୁଛି, ସେମାନେ ଆଜି ଜେଲ୍ ଭିତରେ ଅଛନ୍ତି। ମୁଁ ମନେ ପକେଇ ଦିଏ, 54 ମହିଳା ବି ଅଛନ୍ତି, 54 ୱିମେନ୍, ସେମାନେ ବି ଅଛନ୍ତି। ମୁଁ ଦୁଇଟା ପିଲା ସାଙ୍ଗରେ ସେଦିନ ଦେଖା କଲି 15 ନଭେମ୍ବର ସନ୍ଧ୍ୟା 7ଟାରେ ପଦ୍ମକେଶରୀପୁରରେ। ସେ ଦୁଇଟା ପିଲା ଯେଉଁ ଯିଏ ଅଛନ୍ତି, ତାଙ୍କର ମା ଯେହେତୁ ସେଠି ଅଛନ୍ତି, ତାଙ୍କ ଭିତରୁ ଜଣେ ଭିନ୍ନକ୍ଷମ। ସେ ଗାଁରେ ରହୁଥିବା ଜଣେ ଆଈ ସେ ପିଲାମାନଙ୍କୁ ଦେଖୁଛନ୍ତି। ତାଙ୍କର ମା ନାହିଁ କି ବାପା ନାହିଁ, ସମସ୍ତେ ଜେଲରେ ଅଛନ୍ତି। ଏମିତି କାହିଁକି ହେଲା ଯେ 3 ମାସ ଏ କଥା ଚାଲିଛି ଆଉ ସାଂସଦକୁ ସେଠି ଯିବାକୁ ପଡ଼ିଲା? ମୁଁ ଦିଲ୍ଲୀରେ ଥିଲି, ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଚାଲିଥିଲା, ଖବର ଗଲା। ସେଠୁ ଆସିଲା ପରେ ସେଠିକାର ଲୋକମାନେ ମୋତେ ସେଠି ନେଇଗଲେ, ଯେହେତୁ ମୁଁ ଜାଣିନଥିଲି ଏ ବିଷୟରେ। ଯେତେବେଳେ କୁହାଗଲା, ସାଙ୍ଗେ ସାଙ୍ଗେ ଆମେ ଗଲୁ। ରାଜ୍ୟ ସରକାର କ'ଣ କରୁଥିଲେ ଏତେ ଦିନ? ବନ୍ଧୁଗଣ, ଗୋପୀନାଥ ମହାନ୍ତି ବହୁତ ପ୍ରସିଦ୍ଧ ଲେଖକ, ଆମମାନଙ୍କର ଗର୍ବ। ତାଙ୍କର ଗୋଟେ ମୁଁ ବହି ପଢ଼ିଛି, ମାଟି ମଟାଳ। ଆପଣ ଭାବିବେ କେତେ ଜଣ ପଢ଼ିଥିବେ, ଯେଉଁଥିରେ କି ଋଣରେ ପେଶି ହେଇକି ଓଡ଼ିଶା ରାଜ୍ୟର ଲୋକମାନଙ୍କର କ'ଣ ଅବସ୍ଥା ହେଇଛି, ସେଥିରେ ବହୁତ କରୁଣାପୂର୍ଣ୍ଣ ବିବରଣୀ ଅଛି। ଆପଣ ବି ପଢ଼ିଥିବେ, ମୁଁ ବି ପଢ଼ିଛି। ଆପଣ ତାର ଉଦାହରଣ ପଦ୍ମକେଶରୀପୁରରେ ପାଇବେ। ମୁଁ ବିନମ୍ର ନିବେଦନ ମୋର ମିଡ଼ିଆ ବନ୍ଧୁମାନଙ୍କୁ କରିବି, ନିଜେ ଯାଆନ୍ତୁ, ଆପଣଙ୍କର ଭାଇ ଭଉଣୀମାନଙ୍କର ଅଳ୍ପ ପରିବାର ଜଣ ଯେ ଅଛନ୍ତି, ଯେଉଁମାନେ ରହିଯାଇଛନ୍ତି, କେମିତି ରହିଛନ୍ତି ଦେଖିବେ। ଆଜ୍ଞା, ସେ 155 ଲୋକଙ୍କର କଥା ଶୁଣିବା ପାଇଁ କେହି ନାହାନ୍ତି, ସେଥିପାଇଁ ଯିବାକୁ ପଡ଼ିଲା। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପରଦିନ ଚିଠି ଲେଖିଛି। ମୁଖ୍ୟମନ୍ତ୍ରୀ ପାଉଛନ୍ତି କି ନାହିଁ ଚିଠି, ସେଟା ଅଲଗା କଥା। ସେ ଜାଣିପାରୁଛନ୍ତି କି ନାହିଁ, ସେଟା ଅଲଗା କଥା। ଆମେ ସମସ୍ତେ ଅବଗତ ଅଛୁ କେଉଁ ପ୍ରକାର ଶାସନ ଚାଲିଛି। ବନ୍ଧୁଗଣ, ଆଉ ଥରେ କହିବି ମୁଁ ଯେ ଚିଟ୍ ଫଣ୍ଡର ଶିକାର ଆମର ଓଡ଼ିଶାବାସୀ ବହୁତ ପରିମାଣରେ ହେଇଛନ୍ତି। ଲକ୍ଷ ଲକ୍ଷ ଲୋକ, ଆମ ରାଜ୍ୟର ଲୋକ ସର୍ବସ୍ୱ ହରାଇ ଦେଇଛନ୍ତି। ରାଜ୍ୟ ସରକାର ନିଦା ବିଷ୍ଣୁ ଭଳି ମହାଜନୀ କାରବାରକୁ ପ୍ରୋତ୍ସାହନ ଦେଇ ଆସିଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ ବୁଲନ୍ତୁ, ବିଭିନ୍ନ ଗାଁକୁ ଯାଆନ୍ତୁ। ମୁଁ ଆଉ ଥରେ କହିବି, ବିଜୁ ଜନତା ଦଳର ଲୋକମାନେ ବର୍ତ୍ତମାନ ମହାଜନୀ କାରବାରକୁ ଚଲେଇଛନ୍ତି ସବୁ ଜାଗାରେ। ଏଟା Money Lenders Act, Odisha Money Lenders Act 1939ର ଉଲ୍ଲଂଘନ ଅଛି। ଯଦି ଏଇ ଆକ୍ଟର ଭଲ କରିକି କାର୍ଯ୍ୟାନ୍ୱୟନ ହେଇଥାନ୍ତା, ତାହେଲେ ପଦ୍ମକେଶରୀପୁର ଭଳିଆ ଗାଁ କୋଉଠି ଦିଶି ନଥାନ୍ତେ ଆମ ଓଡ଼ିଶା ରାଜ୍ୟରେ। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଲୋକଙ୍କର ଏଇ ଅବସ୍ଥା, ତାଙ୍କୁ ଆପଣ ଭିତର କରିଦେବେ, ଆଉ ଯେଉଁମାନେ କରୁଛନ୍ତି ସେମାନଙ୍କର ନାଁ ମୋ ପାଖରେ ଅଛି। ଆଜି ରାତି ସୁଦ୍ଧା ମୁଁ ଜାଣିବାକୁ ଚାହିଁଛି। ମୁଁ ଲୋକଙ୍କୁ କହିଛି, ସେମାନେ ତାଙ୍କ ଘର ଭିତରେ ଶୋଉଛନ୍ତି ନା ସେମାନେ ଜେଲରେ ଅଛନ୍ତି, ଏ ଖବର ମୁଁ ରାତିରେ ପାଇଯିବି ଯେ ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟକୁ ଖିଲାପ କରିକି 240% ଆଉ 20% ମାସିକରେ ସୁଧ ହାରରେ ଯଦି ପଇସା ଦଉଛନ୍ତି, ସେମାନେ ବାହାରେ ଅଛନ୍ତି ନା ଭିତରେ ଅଛନ୍ତି, ଏଇ ଖବର ରାତି ସୁଦ୍ଧା ମୁଁ ପାଇଯିବି। ଆଜି ତିନି ଜଣକୁ ପଚାରିଛି, ତିନି ଜଣ ମୋତେ ରାତି ସୁଦ୍ଧା କହିଦେବେ। ଆପଣ ଚିନ୍ତା କରନ୍ତୁ, ଯଦି ଯେଉଁମାନଙ୍କର ନାଁ ମୋ ପାଖରେ ଅଛି, ଆପଣମାନେ ବି ପାଇଯିବେ, ଯଦି ସେଇମାନେ ବାହାରେ ଅଛନ୍ତି, କେତେ ବଡ଼ ଅନ୍ୟାୟ ଅଛି ଆପଣମାନେ ଚିନ୍ତା କରନ୍ତୁ। ଆମମାନେ ସମସ୍ତେ ଓଡ଼ିଶାବାସୀ, ଆମର ଭାଇ ଭଉଣୀ ବର୍ତ୍ତମାନ 155 ମହିଳା, ପୁରୁଷ, କେତେ ଜଣ ପିଲାମାନେ ଜେଲରେ ଅଛନ୍ତି। ଚାର୍ଜସିଟ୍ ହେଇନାହିଁ, ପିସ୍ କମିଟି ଗଠନ ହେଇନାହିଁ। ଉଦାସୀନତାର ଚରମ ସୀମା, ୟାକୁ ପରାକାଷ୍ଠା କୁହାଯାଏ। ବନ୍ଧୁଗଣ, ମୁଁ ଜାଣିବାକୁ ଚାହୁଁଥିଲି ଯେ କୋଉ ସେକ୍ସନ ରାଜ୍ୟ ସରକାର ଲଗେଇଛନ୍ତି, ଯେତେ ବି କେସେସ୍ ହେଇଛି କୋଉ ସେକ୍ସନ ଲାଗିଛି। ମୁଁ ସେକ୍ସନ ସବୁ ପଢ଼ି ଦଉଛି, ସବୁ ତଥ୍ୟ ନେଇକି ଆସିଛି ଆଜ୍ଞା, ସେକ୍ସନ ସବୁ ପଢ଼ି ଦଉଛି। ଏଇ ଲୋକମାନଙ୍କୁ ଭିତର କରିଛନ୍ତି, ଜେଲ ଭିତରେ ଅଛନ୍ତି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ତାଙ୍କୁ ବାହାର କରିବା ପାଇଁ। 147 ସେକ୍ସନ, 148, 323, 324, 336, 337, 427, 307, 506 କ୍ରିମିନାଲ ଇଣ୍ଟିମିଡେସନ ନନ୍ ବେଲେବଲ, 149 ଆଉ 34। ଆପଣ ଚିନ୍ତା କରନ୍ତୁ, ଏତେ ଆଇପିସିର, ଇଣ୍ଡିଆନ ପେନାଲ କୋଡର ସେକ୍ସନରେ 155 ଲୋକଙ୍କୁ ଜେଲ ଭିତରେ ରଖାହେଇଛି, କେହି ଜାଣିନାହାନ୍ତି ତାଙ୍କର ଅବସ୍ଥା କ'ଣ, କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଦିଲ୍ଲୀରୁ ହଠାତ୍ ଆସିକି ମୋତେ ଲୋକମାନଙ୍କ ସାଙ୍ଗରେ ସେ ଗାଁକୁ ଯିବାକୁ ପଡ଼ିଲା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, କିଛି ଜଣ ମିଡ଼ିଆ ବନ୍ଧୁମାନେ ୟାକୁ ବାହାର କରିଛନ୍ତି, ହାଇଲାଇଟ୍ କରିଛନ୍ତି। ଶାନ୍ତି କମିଟି ଗଠନ ହେଇନାହିଁ। ବନ୍ଧୁଗଣ, ଦୁଃଖର କଥା ଯେ ପଦ୍ମକେଶରୀପୁର ପାଖରେ କିମ୍ବା ପଦ୍ମକେଶରୀପୁର ଗାଁରେ କିମ୍ବା ଇଞ୍ଜନା ପଞ୍ଚାୟତରେ ହେଲିପ୍ୟାଡ୍ ନାହିଁ। ଆଉ ଯଦି ହେଲିପ୍ୟାଡ୍ ନଥିବ, ହେଲିକପ୍ଟର ଯିବ ନାହିଁ ଏ 16 କିଲୋମିଟର। ଆଉ ଯଦି ହେଲିକପ୍ଟର ଯିବ ନାହିଁ, ତ ବଡ଼ ବଡ଼ ଲୋକ ଯିବେ କେମିତି? ଆପଣ ଚିନ୍ତା କରନ୍ତୁ। ଆମେ ଯାଇପାରୁଛୁ, ସାଧାରଣ ଲୋକ ଆମେ, କିନ୍ତୁ ବଡ଼ ବଡ଼ ଲୋକ ପାଇଁ ହେଲିକପ୍ଟର, ହେଲିପ୍ୟାଡ୍ ଦରକାର। ଏଇ କାମଟା କାହିଁ ହେଇପାରିନାହିଁ? ମୁଁ ଏଠିକାର ସାଂସଦ ହିସାବରେ ଏଇଟା ମୋର ଅଧିକାର ଅଛି ପଚାରିବା ପାଇଁ, ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ଅଧିକାର ଅଛି ପଚାରିବା ପାଇଁ ଯେ ଆମ ଭାଇ ଭଉଣୀମାନେ 155 କାହିଁକି ଜେଲରେ ରହିଲେ? 3 ମାସ ଯେ କଷ୍ଟ ହେଲା ତାଙ୍କର, ଯେ ଅଳ୍ପ ପରିବାରର କେତେ ଜଣ ଅଛନ୍ତି ତାଙ୍କୁ ଯେ କଷ୍ଟ ହେଲା, ଆଉ ଯେଉଁମାନେ ଜେଲରେ ଅଛନ୍ତି ତାଙ୍କୁ ଯେ କଷ୍ଟ ହେଲା, ଦାୟୀ କିଏ? ଆଉ ଯେଉଁମାନେ ସୁଧ କାରବାର କରୁଛନ୍ତି ସେମାନେ କୋଉଠି ଅଛନ୍ତି, ଏଇଟା ସନ୍ଧ୍ୟା ସୁଦ୍ଧା ମୁଁ ଆପଣଙ୍କୁ ଜଣେଇଦେବି। ମୋ ପାଖରେ 8 ଜଣଙ୍କର ନାଁ ଅଛି, ସେ ଗାଁର ଲୋକ 8 ଜଣଙ୍କର ନାଁ ଅଛି, କୋଉ ଦଳର ଅଛନ୍ତି ଏଇଟା ଆପଣମାନେ ଜାଣି ଯାଇଥିବେ ମୁଁ କ'ଣ କହିବାକୁ ଚାହୁଁଛି। I have the biodata of all these people who are doing money lending in contravention of the Odisha Money Lenders Act 1939. ଆପଣ ଚିନ୍ତା କରନ୍ତୁ, ଆଉ ଥରେ କହିବି ମୁଁ, ମାସିକ 20% ସୁଧହାର ଆଉ ବାର୍ଷିକ 240% ସୁଧହାର, ଅନରେଜିଷ୍ଟର୍ଡ ମନି ଲେଣ୍ଡର୍ସ। ଫୋର୍ଥ ଟାଇମ୍ ମୁଁ କହିବି, 16 କିଲୋମିଟର ଦୂରରେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ବାସସ୍ଥାନ, ରାଜ୍ୟର ମୁଖିଆ ଦାୟୀ, ଆଉ କାହାକୁ ଆମେ ଦାୟୀ କରିବା ନାହିଁ। କିନ୍ତୁ ଦୁଃଖର କଥା, ହେଲିପ୍ୟାଡ୍ ନାହିଁ, କେମିତି କହିବି ଆସିବା ପାଇଁ?
ବନ୍ଧୁଗଣ, ପିସ୍ କମିଟି କ'ଣ କରିବାର ଅଛି? ବର୍ତ୍ତମାନ ଆମକୁ ସେଠି ପିସ୍ କମିଟି ଗଠନ କରିବାର ଅଛି। ପିସ୍ କମିଟି କାହାକୁ ନେଇକି ଗଠନ ହେବ? ଆମର ଯେ ଭାଇ ଭଉଣୀମାନେ ଯେ ଭିତରେ ଅଛନ୍ତି, ତାଙ୍କୁ ବାହାର ଆଣିବାକୁ ପଡ଼ିବ। ରାଜ୍ୟ ସରକାର ଏ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ, ପ୍ରତାରିତ ଲୋକମାନଙ୍କୁ ଶୀଘ୍ର ବାହାର ଆଣନ୍ତୁ। କେମିତି ଆଣିବେ ସେଟା ସେମାନେ ବୁଝିବେ, କିନ୍ତୁ ଶୀଘ୍ର ଦିନେ ଦୁଇ ଦିନ ଭିତରେ, ଆଜି କିମ୍ବା କାଲି ସୁଦ୍ଧା ସବୁ ଲୋକଙ୍କୁ ବାହାର ଆଣନ୍ତୁ। ତାପରେ ପିସ୍ କମିଟି ଗଠନ କରନ୍ତୁ, ଶାନ୍ତି କମିଟି ଗଠନ ହଉ। ବନ୍ଧୁଗଣ, ଦଳ ମତ ନିର୍ବିଶେଷରେ ଶାନ୍ତି କମିଟି ଗଠନ ହେବା ଦରକାର। ମୁଁ ସବୁବେଳେ କୁହେ, ବିକାଶର ଦଳ ନଥାଏ, ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ସେମିତି ଆମକୁ ଶାନ୍ତି କମିଟି ଗଠନ କଲା ବେଳକୁ ଆମକୁ ଦେଖିବାକୁ ପଡ଼ିବ ଯେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକ କେବଳ ନାହାନ୍ତି। ବହୁତ ସୁନ୍ଦର ଅଙ୍ଗ ଅଛି ଆମର ଉତ୍ତର ଭୁବନେଶ୍ୱରର ପାଞ୍ଚଟା ପଞ୍ଚାୟତ। ମୁଁ ଗର୍ବିତ ଏଠିକାର ସାଂସଦ ହିସାବରେ ସେଇ ପାଞ୍ଚଟା ପଞ୍ଚାୟତକୁ ନେଇକି, ସେ ପାଞ୍ଚଟା ପଞ୍ଚାୟତର ମୁରବୀମାନଙ୍କୁ ନେଇକି, ଦଳ ମତ ନିର୍ବିଶେଷରେ ମୁରବୀମାନଙ୍କୁ ନେଇକି, ମୁଖିଆମାନଙ୍କୁ ନେଇକି ଇଏ ଶାନ୍ତି କମିଟି ପଦ୍ମକେଶରୀପୁରରେ ଗଠନ କରାଯାଉ। ଯେତେବେଳେ ଶାନ୍ତି କମିଟି ଗଠନ କରାଯିବ, ମୁଁ ଜାଣିଛି କରାଯିବ ବହୁତ ଶୀଘ୍ର, ଯଦି କରାଗଲା, ଯେହେତୁ ଦାବି କରିଛି ସେଥିପାଇଁ କରାଯିବ, ଆଉ ଯଦି କରାଗଲା ଆମେ ନିଶ୍ଚିତ ଭାବରେ ତାର ପ୍ରକୃତି ଦେଖିବୁ, କୋଉମାନଙ୍କୁ ନେଇକି କରାଯାଇଛି। ମୁରବୀମାନେ ରହିବେ, ମୁଖିଆମାନେ ରହିବେ, ଯେ ଯୋଉ ଦଳର ଥାନ୍ତୁ, ଯେ ଯୋଉ ଧର୍ମ, ଜାତି, ବର୍ଣ୍ଣର ଥାନ୍ତୁ, ଆମର ଦେଖିବାର ନାହିଁ। ଯେ ନ୍ୟାୟ ଦେଇପାରିବେ ସେଇଭଳିଆ ଲୋକ ଆମକୁ ଦରକାର, ବରିଷ୍ଠ ଲୋକ ଦରକାର। ବନ୍ଧୁଗଣ, ଅନ୍ତିମ କଥା, ବହୁତ ମହତ୍ୱପୂର୍ଣ୍ଣ କଥା, ପଦ୍ମକେଶରୀପୁର ପୁରା ଓଡ଼ିଶା ରାଜ୍ୟ ପାଇଁ ଗୋଟେ ଉଦାହରଣ ହଉ। ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର କାର୍ଯ୍ୟାନ୍ୱୟନ ସୁନ୍ଦର ଭାବରେ ଆଗ ପଦ୍ମକେଶରୀପୁରରେ ରାଜ୍ୟ ସରକାର କରନ୍ତୁ। ଆଉ ଯଦି ଏଠି ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ମେସେଜ, ଏ ସନ୍ଦେଶ ବିଭିନ୍ନ ଗାଁକୁ ପହଞ୍ଚିବ, 314 ବ୍ଲକର ବିଭିନ୍ନ ଗାଁକୁ ପହଞ୍ଚିବ ଯେ here is a no nonsense government. The government has to be absolutely no nonsense in its approach. Detailed inquiry ହଉ, କାହିଁକି ରେଜିଷ୍ଟ୍ରେସନ ଅଫ ମନି ଲେଣ୍ଡର୍ସ ହେଇନାହିଁ, କାହିଁକି ଏତେ ମାତ୍ରାରେ ସୁଧ ନିଆ ହେଉଛି, ଆଉ ତାପରେ ଯେତେବେଳେ ଲୋକମାନେ ଦେଇପାରୁନାହାନ୍ତି ମାଡ଼ ହେଉଛି, ଗଣ୍ଡଗୋଳ ହେଉଛି, ତାଙ୍କର ଘର ଜବରଦଖଲ କରାହେଇଛି। ଏ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ଗରିବ ଲୋକମାନେ ଦେଇନାହାନ୍ତି, ଯେଉଁମାନେ ଜେଲରେ ଅଛନ୍ତି, କେତେ ଜଣଙ୍କର ଘର ବି ହଡ଼ପ କରିଦିଆହେଇଛି। ମୁଷ୍ଟିମେୟ 7-8 ଜଣ ଲୋକ ଯାହାଙ୍କର ନାଁ ଅଛି, ସେମାନେ ଜେଲ ଭିତରେ ଅଛନ୍ତି କି ନାହିଁ ଏଇଟା ରାତିରେ ମୁଁ ଜାଣିଯିବି। ସୋ ବନ୍ଧୁଗଣ, ଆମକୁ ଡିଟେଲ୍ଡ ଏନକ୍ୱାରି କରିବାର ଅଛି। ଆମମାନଙ୍କର ସମସ୍ତଙ୍କର ଦାବି, ମୁଁ ଓଡ଼ିଶାବାସୀଙ୍କର ଦାବି କହିବି, this is an issue which affects 4.5 crore Odias. Odisha Money Lenders Act 1939 ର ସୁନ୍ଦର କାର୍ଯ୍ୟାନ୍ୱୟନ ପଦ୍ମକେଶରୀପୁରରେ ହଉ। ଆମେ ସମସ୍ତେ ଆଗାମୀ ଦିନରେ ଦେଖିବୁ କ'ଣ କରାଯିବ। ଦ୍ୱିତୀୟ କଥା, 155 ଲୋକଙ୍କୁ ଶୀଘ୍ର ଆଜି କିମ୍ବା କାଲି ଭିତରେ ଜେଲରୁ ବାହାର କରାଯାଉ। ଆଉ ତୃତୀୟ କଥା, ବଡ଼ କଥା, ଶାନ୍ତି କମିଟି ଗଠନ କରାଯାଉ, ଯେଉଁଥିରେ ଆମର ପାଞ୍ଚଟା ପଞ୍ଚାୟତର ମୁରବୀମାନେ, ମୁଖିଆମାନେ ଦଳ ମତ ନିର୍ବିଶେଷରେ ରହିବେ। ଆଉ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ କିଛି ଦିନ ଭିତରେ, ନା ନେବା ତିଥି ଦେଇପାରିବି ନାହିଁ, କିଛି ଦିନ ଭିତରେ ମୁଁ ନିଶ୍ଚିତ ଭାବରେ ଆଉ ଥରେ ଯିବି ଯେ ସେଠି ଦେଖିବା ପାଇଁ ଯେ ସେଠି ଶାନ୍ତି ଆଉ ସୁରକ୍ଷାର ବାତାବରଣ ଆସିଲା କି ନାହିଁ। ଏଟା ରାଜ୍ୟ ସରକାରଙ୍କର ଦାୟିତ୍ୱ। ଆଉ ଏଇଥିରେ ମୁଁ ଏଠିକାର ସାଂସଦ ହିସାବରେ ସମ୍ପୂର୍ଣ୍ଣ ପ୍ରକାରର ସହଯୋଗ କରିବା ପାଇଁ ତତ୍ପର ଅଛି, ରେଡି ଅଛି। ବହୁତ ବହୁତ ଧନ୍ୟବାଦ।
ନେଇକି। କିନ୍ତୁ ପ୍ରକୃତରେ ୟା ପଛରେ ସୁଧ କାରବାର ହୁଏ, ଆପଣ କେମିତି କହୁଛନ୍ତି ଯେ କୋଉମାନେ ସୁଧ ନେଇଥିଲେ, କାହା କାହା ଭିତରେ ଏଠି କ୍ଲାସ୍ ହେଇଥିଲା?
ଏଇଟା ରାଜ୍ୟ ସରକାରଙ୍କର କାମ ଅଛି, ଏଇ ସବୁ ଜିନିଷ ଏନକ୍ୱାରି କରାନ୍ତୁ। ମୁଁ କହିଲି ଡିଟେଲ୍ଡ ଏନକ୍ୱାରି ଦରକାର। ଆଉ ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର କାର୍ଯ୍ୟାନ୍ୱୟନ କରନ୍ତୁ। ଯଦି ମୁଁ ସାଂସଦ ହିସାବରେ 8ଟା ନାଁ ପାଇପାରିବି ଯେଉଁମାନେ ମନି ଲେଣ୍ଡର୍ସ ଆକ୍ଟ 1939ର ଉଲ୍ଲଂଘନ କରୁଛନ୍ତି, ତାହେଲେ ଏଇଟା ରାଜ୍ୟ ସରକାରଙ୍କ ପାଇଁ 2 ମିନିଟର କଥା, 2 ମିନିଟର କଥା, ସେମାନେ ସବୁ କଥା ଜାଣିଯିବେ। କିନ୍ତୁ ଆମକୁ ସେଠି ସୁରକ୍ଷା ଆଉ ଶାନ୍ତିର ମାହୋଲ ଦରକାର। ମୁଁ ପୁଣି ଯାଉଛି, ଧନ୍ୟବାଦ।
ମ୍ୟାଡ଼ାମ, ଗୋଟେ ଡାଉଟ୍ ରହିଲା, ଯୋଉ ମନି ଲେଣ୍ଡରିଂ କଥା କହିଲେ, ଆକ୍ଚୁଆଲି ସେଇଟା ବ୍ୟକ୍ତିଗତ କାରବାର ହେଇଛି ନା ପ୍ରାଇଭେଟ ମିନି ବ୍ୟାଙ୍କ ମାଧ୍ୟମରେ ଦେଇଛନ୍ତି ନା ଗ୍ରୁପ ଲୋନ୍ ମାଧ୍ୟମରେ ଦେଇଛନ୍ତି, ଯୋଉ ଚିଟଫଣ୍ଡ ସଂସ୍ଥା କରିକି କରିଛନ୍ତି, ନା ଏଇଟା ପ୍ରାଇଭେଟଲି ଦିଆଯାଉଛି?
ଦେଖନ୍ତୁ, ଯେତିକି ଏଇଟା ହିଁ ତ ପ୍ରଶ୍ନ।
ପୋଲିସ କଣ କରୁଥିଲା?
ମୁଁ ପୁଲିସ କହୁନାହିଁ ଆଜ୍ଞା, ପୁଲିସ ପ୍ରଶାସନ ପ୍ରତି ମୋର ବହୁତ ମନରେ ସମ୍ମାନ ଭାବ ରହୁଛି, ସେମାନେ ବହୁତ ଖଟୁଛନ୍ତି। ଆଜି ଆମେ ସୁରକ୍ଷିତ ଅଛୁ ଯଦି ଯେହେତୁ ପୁଲିସ କାମ ଭଲ କରୁଛନ୍ତି। ମୁଁ ରାଜ୍ୟ ସରକାର କହିବି, ଯଦି କୌଣସି ଅସୁବିଧା ହେଉଛି ରାଜ୍ୟରେ, ତାହେଲେ ରାଜ୍ୟର ମୁରବୀ ଦାୟୀ, ରାଜ୍ୟର ମୁଖିଆ ଦାୟୀ, ରାଜ୍ୟ ସରକାର ଦାୟୀ। କଥା ହେଉଛି ଯେ ଇଏ ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର ଉଲ୍ଲଂଘନ ଅଛି। ଯେଉଁ ପ୍ରକାର ବି ମନି ଲେଣ୍ଡିଂ ହଉ, ମନି ଲେଣ୍ଡିଂ ଆଜ୍ଞା ଆପଣ ଚାହିଁଲେ ମୁଁ ଚାହିଁଲେ କରିପାରିବୁ ନାହିଁ, ଆମକୁ ରେଜିଷ୍ଟର୍ଡ ହେବାକୁ ପଡ଼ିବ। ଆମେ ସମସ୍ତେ ଟିକେ ସେ ଆକ୍ଟଟା ପଢ଼ିବା, ତାହେଲେ ଭଲ ହେବ। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଯେ ତିନିଟା କଥା କୁହାଗଲା, ଆମର ଲୋକମାନଙ୍କୁ ବାହାର କରାଯାଉ, ସେଠି ଶାନ୍ତି କମିଟି ଗଠନ କରାଯାଉ, ଆଉ ତୃତୀୟ ବହୁତ ମହତ୍ୱପୂର୍ଣ୍ଣ କଥା ଯେ ପଦ୍ମକେଶରୀପୁରରେ ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର ଭଲ କରିକି କାର୍ଯ୍ୟାନ୍ୱୟନ ହଉ, ଯେ ଦୋଷୀ ତାକୁ ଜେଲ ଭିତରକୁ ଦିଆଯାଉ। ଆମେ ଦେଖିବାକୁ ଚାହୁଁଛୁ ଯେଉଁମାନେ ଦୋଷ କରିଛନ୍ତି ସେମାନେ ଜେଲ ଭିତରକୁ ଯାଉଛନ୍ତି କି ନାହିଁ। ୟା ପରେ ପୁଣି କିଛି ସମୟ ପରେ ମୁଁ ପ୍ରେସ୍ ମିଟ୍ କରିବାକୁ ଚାହୁଁଛି, କିନ୍ତୁ ପ୍ରଥମ ଆମର ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ ଯେ ଆମର ସେଇ ପଦ୍ମକେଶରୀପୁର ଗାଁରେ ଶାନ୍ତି ଆସିଯାଉ। ଧନ୍ୟବାଦ।
ସୁଧ କାରବାରଟା ମ୍ୟାଡ଼ାମ।